ନମସ୍କାର ସାଙ୍ଗମାନେ, ଆଜି ମୁଁ ତୁମକୁ ଯେଉଁ କଥା କହିବାକୁ ଯାଉଛି, ତାହା ଯଦି ତୁମେ ନିଜ ଜୀବନରେ ବ୍ୟବହାର କରିବ, ତାହେଲେ ଜୀବନରେ କୌଣସି ବି ଲୋକ ତୁମକୁ ଅବହେଳା କରିପାରିବ ନାହିଁ। ଜଣେ ପୁରୁଷର ହୃଦୟରେ କୌଣସି ସୁନ୍ଦର ଚେହେରା ରାଜ କରେ ନାହିଁ। ରାଜ କରେ ସେହି ନାରୀ ଯିଏ ନିଜର ମୂଲ୍ୟ ବୁଝିଥାଏ, ଯିଏ କାହା ପାଇଁ ନିଜକୁ ବଦଳାଇ ଦିଏ ନାହିଁ, ଯିଏ ନିଜର ସୀମା ନିର୍ଦ୍ଧାରଣ କରେ ଏବଂ ନିଜ ଜୀବନକୁ କାହାର ଇସାରାରେ ନୁହେଁ, ବରଂ ନିଜ ନିୟମରେ ଚଲାଇଥାଏ। ପୁରୁଷର ହୃଦୟରେ ରାଜ କରିବା ପାଇଁ ସର୍ବପ୍ରଥମେ ନିଜ ହୃଦୟ ଉପରେ ରାଜ କରିବାକୁ ପଡ଼ିଥାଏ। ନିଜର ଅଭ୍ୟାସ ଏବଂ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ସେହି ନାରୀ ଯିଏ ପ୍ରତିଟି କଥାରେ କାନ୍ଦି ପକାଏ, ଯିଏ ବାରମ୍ବାର ପଛରେ ଗୋଡ଼ାଏ, ଯିଏ ଫୋନ୍ ପାଖରେ ଅପେକ୍ଷା କରି ରହିଥାଏ ଏବଂ ଯିଏ ଭଲ ପାଇବା ଲୋଭରେ ନିଜକୁ ଭୁଲିଯାଏ, ସେ କେବେ ବି ରାଜ କରିପାରେ ନାହିଁ, ବରଂ ତାକୁ କାରାୟତ୍ତ କରାଯାଏ। ନିଜର ଆତ୍ମସମ୍ମାନକୁ ନିଜର ମୁକୁଟ ମାନେ ଏବଂ ନିଜର ବିକାଶକୁ ହିଁ ପୂଜା ମାନେ, ସେ ଏପରି ହୋଇଯାଏ ଯେ ପୁରୁଷମାନେ ତା ପ୍ରତି ଆକର୍ଷିତ ହୁଅନ୍ତି, ତାକୁ ସମ୍ମାନ କରନ୍ତି ଏବଂ ତାକୁ ହରାଇବା ଭୟରେ ଥରି ଉଠନ୍ତି। ମନେ ରଖ, ପୁରୁଷ ସେହି ନାରୀ ଉପରେ ରାଜ କରନ୍ତି ନାହିଁ ଯିଏ ସହଜରେ ମିଳିଯାଏ କିମ୍ବା ନିଜକୁ ଶସ୍ତା କରିଦିଏ। ପୁରୁଷ ସେହି ନାରୀ ପାଇଁ ପାଗଳ ହୁଅନ୍ତି ଯିଏ ଦୁର୍ଲଭ, ଯାହା ପାଖରେ ପହଞ୍ଚିବା ସହଜ ନୁହେଁ, ଯାହାର ଉପସ୍ଥିତି ହୃଦୟକୁ ଖୁସି ଦିଏ ଏବଂ ଯାହାର ଦୂରତା ବ୍ୟତିବ୍ୟସ୍ତ କରିଦିଏ। ତେଣୁ ପ୍ରଥମ ପରାମର୍ଶ, ନିଜର ମୂଲ୍ୟ ବଢ଼ାଅ, ନିଜକୁ ସହଜ କର ନାହିଁ। ସମସ୍ତେ ଯେପରି ତୁମକୁ ପାଇ ନ ପାରିବେ ତାହା ସୁନିଶ୍ଚିତ କର। ଦ୍ୱିତୀୟ ପରାମର୍ଶ, ସମ୍ମାନ ବିନା କୌଣସି ସମ୍ପର୍କ ରଖ ନାହିଁ। ଯଦି କେହି ତୁମର ଭାବନାକୁ ହାଲୁକା ଭାବେ ନିଏ, ବାରମ୍ବାର କଷ୍ଟ ଦିଏ, କେବଳ ଦରକାର ସମୟରେ ତୁମକୁ ମନେ ପକାଏ ଏବଂ ତୁମକୁ ମନାଇବା ପରିବର୍ତ୍ତେ ତୁମର ହିଁ ଭୁଲ ବୋଲି ବୁଝାଏ, ସେହି ବ୍ୟକ୍ତି ପାଇଁ ନିଜକୁ ବଦଳାଇବାକୁ ଚେଷ୍ଟା କର ନାହିଁ।
ତେବେ
ସେହି ବ୍ୟକ୍ତିକୁ ହରାଇ ଦେବା ହିଁ ଶ୍ରେୟସ୍କର, କାରଣ ଯାହାକୁ ହରାଇବାର ଭୟ ନଥାଏ ସେ ଭଲ ପାଇବା ପାଇଁ ଯୋଗ୍ୟ ନୁହେଁ। ତୃତୀୟ ପରାମର୍ଶ, ଶାନ୍ତ ରହିବା ଶିଖ। ବିନା ପାଟିତୁଣ୍ଡ କରି, କିଛି ପ୍ରମାଣ ନ କରି ଏବଂ ବିନା ଅନୁରୋଧରେ ଦୂରତା ବଜାୟ ରଖିବା ଶିଖ, କାରଣ ଏହି ଦୂରତା ହିଁ ସାମ୍ନା ବ୍ୟକ୍ତିକୁ ବୁଝାଇ ଦିଏ ଯେ ତୁମ ଜୀବନରେ ତାର ସ୍ଥାନ କମିଯାଉଛି ଏବଂ ସେଠୁ ହିଁ ତା ମନରେ ତୁମକୁ ସମ୍ପୂର୍ଣ୍ଣ ହରାଇବାର ଭୟ ସୃଷ୍ଟି ହୋଇଥାଏ। ଚତୁର୍ଥ ପରାମର୍ଶ, ନିଜ ସମୟକୁ ଅତି ପବିତ୍ର ମନେ କର। ଏହାକୁ ସମସ୍ତଙ୍କୁ ଦିଅ ନାହିଁ। ଯେଉଁ ବ୍ୟକ୍ତି ତୁମ ସମୟର ଗୁରୁତ୍ୱ ଦିଏ, ସେ ହିଁ ତୁମକୁ ଗୁରୁତ୍ୱ ଦିଏ। ଯିଏ ତୁମକୁ ଦିନ ଦିନ ଧରି ଅଣଦେଖା କରେ, ତାକୁ ପ୍ରତି ମୁହୂର୍ତ୍ତରେ ଖବର ଦିଅ ନାହିଁ। ଯିଏ ତୁମ ପାଇଁ ପାଦେ ବଢ଼ାଏ ନାହିଁ, ତା ପାଦ ତଳେ ପଡ଼ ନାହିଁ। ପଞ୍ଚମ ପରାମର୍ଶ, ନିଜର ସ୍ୱପ୍ନକୁ ସର୍ବପ୍ରଥମ ସ୍ଥାନ ଦିଅ। ପୁରୁଷ ସେହି ନାରୀ ପ୍ରତି ଆକର୍ଷିତ ହୁଅନ୍ତି ଯାହାର କିଛି ଲକ୍ଷ୍ୟ ଅଛି, ଯାହାର ଏକ ଦିଗ ଅଛି ଏବଂ ଯାହାର ଚିନ୍ତାଧାରା ଆତ୍ମନିର୍ଭରଶୀଳ ନାରୀ କେବଳ ଆକର୍ଷଣୀୟ ନୁହେଁ, ବରଂ ସ୍ମରଣୀୟ ହୋଇଥାଏ।
କାରଣ
ଷଷ୍ଠ ପରାମର୍ଶ, ନିଜର ଭାବନା ଦେଖାଇବା ପୂର୍ବରୁ ସାମ୍ନା ବ୍ୟକ୍ତିର ବ୍ୟବହାରକୁ ପରଖି ନିଅ, କାରଣ ଦୁନିଆରେ ମିଠା ଭାଷା ମିଛ କହିପାରେ, କିନ୍ତୁ ବ୍ୟବହାର ସବୁ ସତ ଖୋଲି ଦେଇଥାଏ। ଯଦି କେହି ବ୍ୟକ୍ତି କେବଳ ତୁମଠାରୁ କିଛି ନେବାକୁ ଆସିଛି, ତେବେ ତାକୁ ନିଜ ଜୀବନ ଭିତରକୁ ଆସିବାକୁ ଦିଅ ନାହିଁ। ଆଉ ଯଦି କେହି ସତରେ ତୁମକୁ ପାଇବାକୁ ଆସିଛି, ତେବେ ସେ ତୁମର ସୀମା, ତୁମର ମର୍ଯ୍ୟାଦା ଏବଂ ତୁମର ସର୍ତ୍ତକୁ ନିଶ୍ଚୟ ସ୍ୱୀକାର କରିବ। ନିଜର ମନର ଶାନ୍ତିକୁ ପ୍ରାଥମିକତା ଦିଅ। ଯେଉଁ ସମ୍ପର୍କରେ ତୁମକୁ ପ୍ରତିଦିନ ନିଜ ସହ ଲଢ଼ିବାକୁ ପଡ଼େ, ସେଠାରେ ପ୍ରେମ ନଥାଏ। ମନେ ରଖ, ଜଣେ ରାଜକୁମାରୀ ସେତେବେଳେ ସୁନ୍ଦର ଦେଖାଯାଏ ଯେତେବେଳେ ସେ ଖୁସି ରହେ। ଯଦି କେହି ତୁମର ମନର ଶାନ୍ତି ଛଡ଼ାଇ ନେଉଛି, ତେବେ ସେ ତୁମର ଜୀବନରେ ରହିବା ଯୋଗ୍ୟ ନୁହେଁ। ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କର। ଅଷ୍ଟମ ପରାମର୍ଶ, ନିଜକୁ କେବେ ବି ଅନ୍ୟ ସହ ତୁଳନା କର ନାହିଁ। ତୁମେ ଅନ୍ୟ ପରି ହେବାକୁ ଚେଷ୍ଟା କଲେ ନିଜର ସ୍ୱତନ୍ତ୍ରତା ହରାଇବ। ପୁରୁଷ ସେହି ନାରୀର ସମ୍ମାନ କରେ ଯିଏ ନିଜର ଦୋଷ ଏବଂ ଗୁଣ ସହ ନିଜକୁ ଗ୍ରହଣ କରେ। ତୁମେ ଯେମିତି ସେମିତି ହିଁ ଅନନ୍ୟ। ଯେଉଁଦିନ ତୁମେ ନିଜକୁ ଭଲ ପାଇବା ଶିଖିଯିବ, ସେଇଦିନ ସାରା ଦୁନିଆ ତୁମକୁ ଭଲ ପାଇବାକୁ ବାଧ୍ୟ ହେବ। ନବମ ପରାମର୍ଶ, ତୁମର ନାଁ କହିବାର ଶକ୍ତିକୁ ଚିହ୍ନ। ଜଣେ ସଶକ୍ତ ନାରୀ ଯିଏ ଜାଣେ କେଉଁଠି ନାଁ କହିବାକୁ ହୁଏ। ସବୁ କଥାରେ ହଁ କହୁଥିବା ବ୍ୟକ୍ତିର କୌଣସି ମୂଲ୍ୟ ନଥାଏ। ଯଦି କୌଣସି ଜିନିଷ ତୁମର ସମ୍ମାନ ବିରୁଦ୍ଧରେ ଯାଉଛି, ତେବେ ସ୍ପଷ୍ଟ ଭାବେ ନାଁ କୁହ। ତୁମର ଏହି ଦୃଢ଼ତା ହିଁ ଅନ୍ୟକୁ ବୁଝାଇ ଦେବ ଯେ ତୁମେ ଜଣେ ଶସ୍ତା ଖେଳନା ନୁହେଁ। ଦଶମ ପରାମର୍ଶ, କଥାରେ ନୁହେଁ, କାମରେ କରି ଦେଖାଅ। ନିଜର ସଫଳତା ଏବଂ ବ୍ୟକ୍ତିତ୍ୱକୁ ଏତେ ଉଚ୍ଚକୁ ନେଇଯାଅ ଯେ ତୁମକୁ ନିଜର ପରିଚୟ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ତୁମେ ନିଜ କ୍ୟାରିୟର ଏବଂ ସ୍ୱପ୍ନ ପାଇଁ ପାଗଳ ହେବ, ସେତେବେଳେ ଲୋକ ତୁମ ପଛରେ ପାଗଳ ହେବେ।
ଭିକ ମାଗିବା ବନ୍ଦ କର। ସେ ସମୟ ହେଉ କିମ୍ବା ଭଲ ପାଇବା, ଯାହା ତୁମର ତାହା ତୁମ ପାଖକୁ ଆସିବ, ଆଉ ଯାହା ତୁମର ନୁହେଁ ତାକୁ ପଛରେ ଗୋଡ଼ାଇ ନିଜର ମର୍ଯ୍ୟାଦା ହରାଅ ନାହିଁ। ନାରୀ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଜଣେ ପୁରୁଷର ହୃଦୟରେ ରାଜ କେବଳ ଭଲ ପାଇବା ଦ୍ୱାରା ନୁହେଁ, ବରଂ ସମ୍ମାନ ଦ୍ୱାରା ହୋଇଥାଏ। ଆଉ ସମ୍ମାନ ତାକୁ ହିଁ ମିଳେ ଯାହାର ଆତ୍ମସମ୍ମାନ ମଜବୁତ ଥାଏ। ନିଜକୁ ପ୍ରମାଣିତ କରିବା ପାଇଁ ତା ପଛରେ ଦୌଡ଼ ନାହିଁ, ବରଂ ସେଠାରୁ ଚୁପଚାପ ଆଡ଼େଇ ଯାଅ। ତୁମେ ଯେତେ ନୀରବରେ ଦୂରେଇ ଯିବ, ସେହି ବ୍ୟକ୍ତି ତୁମର ମୂଲ୍ୟ ସେତେ ଅଧିକ ବୁଝିପାରିବ। ନିଜକୁ ସବୁବେଳେ ଉନ୍ନତ କର। ନିଜ ଶରୀର ଓ ସ୍ୱାସ୍ଥ୍ୟର ଯତ୍ନ ନିଅ। ନିଜର ପୋଷାକ, ଚାଲିଚଳନ, କଥାବାର୍ତ୍ତା, ଚେହେରାରେ ଶାନ୍ତି ଏବଂ ଆଖିରେ ଆତ୍ମବିଶ୍ୱାସ। କୌଣସି ପୁରୁଷକୁ ନିଜର ସମ୍ପୂର୍ଣ୍ଣ ଦୁନିଆ ବୋଲି ଭାବ ନାହିଁ। ନିଜ ଦୁନିଆର କେନ୍ଦ୍ରରେ ନିଜକୁ ରଖ। ଯେତେବେଳେ ଜଣେ ନାରୀ ନିଜକୁ ଭଲ ପାଇବାକୁ ଆରମ୍ଭ କରେ, ସାରା ଦୁନିଆ ତାର ଭଲ ପାଇବା ପାଇବା ପାଇଁ ବ୍ୟାକୁଳ ହୋଇଉଠେ। ଜଣେ ପୁରୁଷର ହୃଦୟରେ ରାଜ କରିବା ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ସେ ବୁଝିପାରେ ଯେ ତୁମେ ତା ସହିତ ଅଛ କାରଣ ତୁମେ ଚାହୁଁଛ, ଏଥିପାଇଁ ନୁହେଁ ଯେ ତୁମେ ଏକୁଟିଆ, ଅସହାୟ କିମ୍ବା କାହାର ସାହାରା ପାଇଁ ଭୋକିଲା। ମନେ ରଖ କିଛି ଗୂଢ଼ କଥା। ତୁମକୁ କାହା ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ କି କାହାକୁ ହରାଇବାକୁ ପଡ଼ିବ ନାହିଁ। ନିଜକୁ ଏତେ ମୂଲ୍ୟବାନ ଓ ଆତ୍ମନିର୍ଭରଶୀଳ କର ଯେ ଯାହାକୁ ତୁମେ ଭଲ ପାଅ, ସେ ତୁମକୁ ପାଇ ନିଜକୁ ଭାଗ୍ୟବାନ ମନେ କରୁ ଏବଂ ତୁମକୁ ହରାଇବା ଭୟରେ ତାର ନିଦ ହଜିଯାଉ।
ତୁମର ହସ ଶାନ୍ତି ଦେଉ, କିନ୍ତୁ ତୁମର ନୀରବତା ଯେପରି ଭୟ ସୃଷ୍ଟି କରେ। ଭଲ ପାଇବା ଅଜାଡ଼ି ଦିଅ, କିନ୍ତୁ ଆବଶ୍ୟକ ସ୍ଥଳେ ଦୂରତା ମଧ୍ୟ ବଜାଇ ରଖ। ପୁରୁଷର ଦୁନିଆରେ ସାମିଲ ହୁଅ, କିନ୍ତୁ ତାର ଗୋଲାମ ହୁଅ ନାହିଁ। ତାର ଜୀବନରେ ଏକ ସକାରାତ୍ମକ ମୂଲ୍ୟ ଯୋଡ଼। ତାର ଦୁର୍ବଳତା ନୁହେଁ, ବରଂ ତାର ପ୍ରେରଣା ସାଜ। ସବୁ କଥା ପ୍ରକାଶ କର ନାହିଁ। ଯେଉଁ ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଉନ୍ମୁକ୍ତ ହୋଇଥାଏ, ତାର ଆଦର କମିଯାଏ। କେବେ କେବେ ଚୁପ୍ ରହିବା ଓ ଦୂରତା ରଖିବା ମଧ୍ୟ ଭଲ ପାଇବାର ପରୀକ୍ଷା ଅଟେ। ନିଜର ଭାଷା ଓ ବ୍ୟବହାରରେ ଶାଳୀନତା ରଖ। ମନେ ରଖ, ଜିତିବା ଅପେକ୍ଷା ଉପାର୍ଜନ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିନିଷକୁ କଷ୍ଟ କରି ପାଇବାକୁ ପଡ଼େ, ତାକୁ ହରାଇବାର ଭୟ ଅଧିକା ଥାଏ। ଶାନ୍ତ ଏବଂ ଥଣ୍ଡା ମନରେ ଜବାବ ଦେବା ହେଉଛି ସବୁଠାରୁ ବଡ଼ ଶକ୍ତି। କାରଣ ଯେତେବେଳେ ଜଣେ ନାରୀ ରାଗରେ ମଧ୍ୟ ସଂଯମ ରକ୍ଷା କରେ, ସେତେବେଳେ ତାହାର ପ୍ରଭାବ ପୁରୁଷର ହୃଦୟକୁ ଗଭୀର ଭାବେ ସ୍ପର୍ଶ କରେ ଏବଂ ସେ ଅନୁଭବ କରେ ଯେ ଏହି ନାରୀ ଜଣକ ଉଚ୍ଚ ବ୍ୟକ୍ତିତ୍ୱ। ଚିତ୍କାର କରି ଏହି ଯୁକ୍ତି ଜିତାଯାଇପାରିବ ନାହିଁ, ବରଂ ନିଜର ସଂଯମ ହରାଇଲେ ହିଁ ହାର ହୋଇଯାଏ। ପୁରୁଷ ପାଇଁ ସବୁ ସମୟରେ ଉପଲବ୍ଧ ରୁହନ୍ତୁ ନାହିଁ, କାରଣ ଯେଉଁ ଜିନିଷ ସବୁବେଳେ ମିଳିଥାଏ ତାହାର ମୂଲ୍ୟ ରହେ ନାହିଁ। ତେଣୁ ନିଜ ଜୀବନକୁ ବ୍ୟସ୍ତ, ସୁନ୍ଦର ଏବଂ ଲକ୍ଷ୍ୟପୂର୍ଣ୍ଣ ରଖନ୍ତୁ। ତାଙ୍କୁ ଅନୁଭବ କରନ୍ତୁ ଯେ ଆପଣଙ୍କ ସମୟ ପାଇବା ଏକ ସୌଭାଗ୍ୟ, ଆପଣଙ୍କ ସହ ବସିବା ଏକ ସଫଳତା ଏବଂ ଆପଣଙ୍କ ପ୍ରେମ ଏକ ପୁରସ୍କାର ଭଳି, ଯାହା ସମସ୍ତଙ୍କୁ ମିଳେ ନାହିଁ। ନିଜର ରହସ୍ୟ ବଜାୟ ରଖନ୍ତୁ। ନିଜର ପ୍ରତିଟି କଥା, ପ୍ରତିଟି ଦୁଃଖ କିମ୍ବା ରହସ୍ୟ ତୁରନ୍ତ ପ୍ରକାଶ କରନ୍ତୁ ନାହିଁ। କାରଣ ଯେତେବେଳେ ପୁରୁଷ ଅନୁଭବ କରେ ଯେ ଆପଣ ତାଙ୍କ ବିନା ବଞ୍ଚିପାରିବେ ନାହିଁ, ସେତେବେଳେ ଆପଣଙ୍କର ଗୁରୁତ୍ୱ କମାଇ ଦିଏ। ତେଣୁ ମନ ପ୍ରାଣ ଦେଇ ଭଲ ପାଆନ୍ତୁ, କିନ୍ତୁ ହରାଇବାର ଭୟ କେବେ ବି ଦେଖାନ୍ତୁ ନାହିଁ। ଭୟ ଦେଖାଉଥିବା ନାରୀ କେବଳ ସ୍ଥାନ ପାଏ, କିନ୍ତୁ ଆତ୍ମସମ୍ମାନ ଥିବା ନାରୀ ହୃଦୟରେ ରାଜ କରେ। ସେ ଯେତେବେଳେ ଭୁଲ କରନ୍ତି, ତାଙ୍କୁ ଗାଳି କରନ୍ତୁ ନାହିଁ, ବରଂ ନିଜର ନୀରବତା ଦ୍ୱାରା ତାଙ୍କୁ ଅନୁଭବ କରାନ୍ତୁ ଯେ ତାଙ୍କ କାର୍ଯ୍ୟ ଆପଣଙ୍କ ମନରେ କଷ୍ଟ ଦେଉଛି। ପୁରୁଷର ଆତ୍ମା ସେତିକି ବେଳେ ଭାଙ୍ଗିଯାଏ, ଯେତେବେଳେ ସେ ଅନୁଭବ କରେ ଯେ ସେ ନିଜ ହାତରେ ସେହି ନାରୀକୁ ଆଘାତ ଦେଇଛି, ଯିଏ ତା ଜୀବନରେ ସବୁଠୁ ଖାସ୍ ଥିଲା। ଏବଂ ଏହି ଅନୁଶୋଚନାରୁ ହିଁ ପ୍ରେମ ଆହୁରି ଗଭୀର ହୁଏ। ନିଜ ଜୀବନକୁ ଏତେ ଅର୍ଥପୂର୍ଣ୍ଣ, ସନ୍ତୁଳିତ ଏବଂ ସୁନ୍ଦର କରନ୍ତୁ ଯେ ଆପଣଙ୍କ ବିନା ତାଙ୍କ ଜୀବନ ଖାଲି ଖାଲି ଲାଗୁ। ତାଙ୍କୁ ଦେଖାନ୍ତୁ ନାହିଁ, ବରଂ ଅନୁଭବ କରାଇବାକୁ ଦିଅନ୍ତୁ ଯେ
ଆପଣଙ୍କ ଉପସ୍ଥିତି ସୁଖ ଦିଏ ଏବଂ ଆପଣଙ୍କ ଦୂରତା ବ୍ୟତିବ୍ୟସ୍ତ କରିଦିଏ। ଯେତେବେଳେ ଜଣେ ନାରୀ ଏହି ସ୍ତରରେ ପହଞ୍ଚିଯାଏ, ସେତେବେଳେ ତାକୁ ଛାଡ଼ିବା କଥା ଭାବିବା ମଧ୍ୟ ପୁରୁଷ ମନରେ ଭୟ ସୃଷ୍ଟି କରେ। ଯେତେବେଳେ ନାରୀକୁ ନିଷ୍ଠା ମାଗିବାକୁ ପଡ଼େ ନାହିଁ ଏବଂ ପୁରୁଷ ନିଜେ ନିଜେ ହୃଦୟକୁ ଜଗି ରହେ, ଯେପରି ସେ ନାରୀ ତାହାଠାରୁ ଦୂରେଇ ନଯାଉ। ଏହିଠାରୁ ହିଁ ପ୍ରକୃତ ରାଜ ଆରମ୍ଭ ହୁଏ ଏବଂ ସେହି ସ୍ଥାନ ମିଳେ ଯାହାର ଅନ୍ୟ କାହାକୁ କେବେ ମିଳିନଥାଏ। ଶୁଣନ୍ତୁ, ପୁରୁଷର ହୃଦୟରେ ରାଜ କରିବା କୌଣସି ଯାଦୁ ଦେଖାଇବା କିମ୍ବା ଚତୁର ଶବ୍ଦ ଦ୍ୱାରା ହୁଏ ନାହିଁ। ଏହା ଦୈନନ୍ଦିନ ଜୀବନର ଛୋଟ ଛୋଟ ବ୍ୟବହାର ଦ୍ୱାରା ହୋଇଥାଏ। ପ୍ରଥମ ବ୍ୟବହାରିକ ପରାମର୍ଶ: ଯେତେବେଳେ ସେ ଆପଣଙ୍କୁ ଅଣଦେଖା କରନ୍ତି, ସେତେବେଳେ ଆପଣ ଦୌଡ଼ି ଯାଆନ୍ତୁ ନାହିଁ କିମ୍ବା ଅପେକ୍ଷା କରନ୍ତୁ ନାହିଁ, ବରଂ ନିଜ ଦିନକୁ ଆହୁରି ସୁନ୍ଦର ଏବଂ ବ୍ୟସ୍ତ କରିଦିଅନ୍ତୁ, ଯେପରି ସେ ଅନୁଭବ କରିବେ ଯେ ଖୁସି ରହିବା ପାଇଁ ଆପଣଙ୍କୁ ତାଙ୍କର ଆବଶ୍ୟକତା ନାହିଁ। ଏହିଠାରୁ ହିଁ ସେ ଆପଣଙ୍କ ଗୁରୁତ୍ୱ ବୁଝିବା ଆରମ୍ଭ କରିବେ। ଯେତେବେଳେ ସେ ଭୁଲ କରନ୍ତି, କାନ୍ଦି କାନ୍ଦି ବା ଫୋନରେ ମେସେଜ କରି ତାଙ୍କୁ ବୁଝାନ୍ତୁ ନାହିଁ, ବରଂ ଚୁପଚାପ ଦୂରତା ବଜାୟ ରଖନ୍ତୁ। କାରଣ ପୁରୁଷ ସହିତ ଯୁକ୍ତି କଲେ ତାଙ୍କର ଜିଦ୍ ବଢ଼େ, କିନ୍ତୁ ଦୂରତା ତାଙ୍କ ମନରେ ଚିନ୍ତା ସୃଷ୍ଟି କରେ ଏବଂ ସେହି ଚିନ୍ତା ତାଙ୍କୁ ଭିତରୁ ହଲାଇ ଦିଏ। ଯେତେବେଳେ ସେ ଆପଣଙ୍କ ପ୍ରଶଂସା କରନ୍ତି, ସେତେବେଳେ ବହୁତ ବେଶୀ ତରଳି ଯାଆନ୍ତୁ ନାହିଁ, କାରଣ ସବୁ ପ୍ରଶଂସା ସତ୍ୟ ନୁହେଁ। କିଛି ପ୍ରଶଂସା କେବଳ ପରଖିବା ପାଇଁ ହୋଇଥାଏ ଯେ ଆପଣ କେତେ ଶୀଘ୍ର ନଇଁ ଯାଉଛନ୍ତି। ତେଣୁ ହସନ୍ତୁ, ଗ୍ରହଣ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଖୋଲି ଯାଆନ୍ତୁ ନାହିଁ, କାରଣ ପୁରୁଷ ସେହି ନାରୀକୁ ହୃଦୟରେ ବସାଏ ଯାହାକୁ ପାଇବା ସହଜ ନୁହେଁ। ତାଙ୍କ ଜୀବନର ଅଂଶ ହୁଅନ୍ତୁ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଦୁନିଆ ହୁଅନ୍ତୁ ନାହିଁ। ତାଙ୍କ ପରିବାର, ବନ୍ଧୁ, ଅଭ୍ୟାସ ଏବଂ ଦିନଚର୍ଯ୍ୟାକୁ ବୁଝନ୍ତୁ, କିନ୍ତୁ ସେଥିରେ ହଜିଯାଆନ୍ତୁ ନାହିଁ। ଯେତେବେଳେ ସେ ଭୁଲ କରନ୍ତି, କାନ୍ଦି କାନ୍ଦି ବା ଫୋନରେ ମେସେଜ କରି ତାଙ୍କୁ ବୁଝାନ୍ତୁ ନାହିଁ, ବରଂ ଚୁପଚାପ ଦୂରତା ବଜାୟ ରଖନ୍ତୁ। କାରଣ ପୁରୁଷ ସହିତ ଯୁକ୍ତି କଲେ ତାଙ୍କର ଜିଦ୍ ବଢ଼େ, କିନ୍ତୁ ଦୂରତା ତାଙ୍କ ମନରେ ଚିନ୍ତା ସୃଷ୍ଟି କରେ ଏବଂ ସେହି ଚିନ୍ତା ତାଙ୍କୁ ଭିତରୁ ହଲାଇ ଦିଏ। ପୁରୁଷର ହୃଦୟରେ ରାଜ କରିବାର କଳା। ଆତ୍ମସମ୍ମାନ ସହ ଭଲ ପାଅ। ତାକୁ ନିଜର ଭଲ ପାଇବା ଦିଅ, କିନ୍ତୁ କେବେ ବି ନିଜକୁ ତା ତଳେ ପକାଅ ନାହିଁ। ଯେତେବେଳେ ସେ ତୁମକୁ ସମୟ ଦେଉଛି, ତୁମେ ବି ସମୟ ଦିଅ, କିନ୍ତୁ ଯେତେବେଳେ ସେ ଦୂରତା ବଢ଼ାଉଛି, ତୁମେ ତା'ଠାରୁ ଅଧିକ ଦୂରେଇ ଯାଅ। ପୁରୁଷ ସେଇଠାରେ ହାରିଯାଏ ଯେଉଁଠି ସେ ଅନୁଭବ କରେ ଯେ ନାରୀଟି ତାର ମୁଡ୍ର ଦାସୀ ନୁହେଁ। ଶାନ୍ତିର କାରଣ ହୁଅ। ତା ଜୀବନକୁ ଯାଅ, କିନ୍ତୁ ତାର ଶାନ୍ତି ଛଡ଼ାଇ ଦିଅ ନାହିଁ। ଯେଉଁ ସ୍ତ୍ରୀ ମାନସିକ ଶାନ୍ତି ଦିଏ, ତାକୁ କେବେ ବି ପରିତ୍ୟାଗ କରାଯାଇପାରିବ ନାହିଁ। ଅଭିଯୋଗ କରୁଥିବା ନାରୀ ନୁହେଁ, ବରଂ ତାର ଶକ୍ତି ଓ ସନ୍ତୁଳନ ବନିବାକୁ ଚେଷ୍ଟା କର। ଶୃଙ୍ଖଳ ନୁହେଁ, ବିଶ୍ୱାସ ଦିଅ। ତାକୁ ବାନ୍ଧି ରଖିବାକୁ କିମ୍ବା ସନ୍ଦେହ କରିବାକୁ ଚେଷ୍ଟା କର ନାହିଁ। ତାକୁ ଏତେ ବିଶ୍ୱାସ ଦିଅ ଯେ ସେ ନିଜେ ଭୟ କରିବ କାଳେ ତୁମର ଭରସା ଭାଙ୍ଗିଯିବ। ପୁରୁଷ ଶୃଙ୍ଖଳାରେ ବାନ୍ଧି ହୁଏ ନାହିଁ, କିନ୍ତୁ ବିଶ୍ୱାସରେ ବାନ୍ଧି ହୋଇଯାଏ। କ୍ରୋଧରେ ନୁହେଁ, ସଂଯମ ରଖ। ତାର ଭୁଲ ସମୟରେ ରାଗିବା ପରିବର୍ତ୍ତେ ଧୈର୍ଯ୍ୟର ସହ ପ୍ରତିକ୍ରିୟା ଦିଅ। ରାଗ ପୁରୁଷକୁ ଉଗ୍ର କରିଥାଏ, କିନ୍ତୁ ସଂଯମତା ତାକୁ ଲଜ୍ଜିତ କରେ ଏବଂ ଅନୁତାପ କରିବାକୁ ବାଧ୍ୟ କରେ। ନିଜର ମୂଲ୍ୟ ବଜାୟ ରଖ। ଭଲ ପାଇବାରେ ହଜିଯାଅ, କିନ୍ତୁ ନିଜର ଅସ୍ତିତ୍ୱ ହରାଅ ନାହିଁ। ପୁରୁଷ ସେହି ନାରୀ ପଛରେ ଗୋଡ଼ାଏ, ଯିଏ ଭଲ ପାଇବା ସତ୍ତ୍ୱେ ନିଜ ମୁଣ୍ଡରୁ ସମ୍ମାନର ମୁକୁଟ ଖସିବାକୁ ଦିଏ ନାହିଁ। ବ୍ୟକ୍ତିତ୍ୱକୁ ଚୁମ୍ବକ ଭଳି କର। କଥାବାର୍ତ୍ତାରେ ଶାଳୀନତା ଏବଂ ଚାଲିଚଳଣିରେ ଆତ୍ମବିଶ୍ୱାସ ରଖ। ପୁରୁଷ କ୍ଷଣିକ ଉତ୍ତେଜନା ପଛରେ ଦୌଡ଼ିପାରେ, କିନ୍ତୁ ରହେ ସେହି ସ୍ଥାନରେ ଯେଉଁଠି ସେ ଶକ୍ତି ଅନୁଭବ କରେ। ସବୁବେଳେ ଜିତିବାକୁ ଚେଷ୍ଟା କରିବାକୁ ଦିଅ, ତାକୁ କେବେ ବି ସମ୍ପୂର୍ଣ୍ଣ ଭାବେ ଜିତିବାକୁ ଦିଅ ନାହିଁ। ତାକୁ ଅନୁଭବ କରାଅ ଯେ ସେ ପ୍ରତିଦିନ ତୁମକୁ ପାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ଜିନିଷ ସହଜରେ ମିଳିଯାଏ, ତା ପ୍ରତି ଆଗ୍ରହ କମିଯାଏ। ନିଜର ଲକ୍ଷ୍ୟ। ଆଉ ଥରେ ଯଦି ଜଣେ ନାରୀର ନାମ ପୁରୁଷର ଆତ୍ମାରେ ଲେଖା ହୋଇଯାଏ, ତେବେ ତାକୁ କେହି ଲିଭାଇ ପାରିବେ ନାହିଁ, କେହି ବଦଳାଇ ପାରିବେ ନାହିଁ କିମ୍ବା କେହି ତାଙ୍କ ସ୍ଥାନ ନେଇପାରିବେ ନାହିଁ। ଏହା ହିଁ ପ୍ରକୃତ ବିଜୟ, ଏହା ହିଁ ଅସଲି ତାଜ ଏବଂ ଏହା ହିଁ ପ୍ରକୃତ ରାଣୀ ହେବାର ଗୌରବ। ଯଦି ତୁମେ ସତରେ ସେମିତି ଜଣେ ନାରୀ ହେବାକୁ ଚାହୁଁଛ, ଯିଏ ପୁରୁଷର ହୃଦୟରେ ନୁହେଁ ବରଂ ତାଙ୍କର ଉପରେ ଶାସନ କରେ, ତେବେ ଏହି ଯାତ୍ରାରେ ଏବେଠାରୁ ଆରମ୍ଭ କର। ଏବଂ ଯଦି ଏବେ ବି ତୁମ ମନରେ ନିଆଁ ଜଳୁଛି, ଆତ୍ମସମ୍ମାନ ଜାଗ୍ରତ ହୋଇଛି ଏବଂ ତୁମେ ତୁମର ଅସଲ ଶକ୍ତିକୁ ଚିହ୍ନି ସାରିଛ, ତେବେ ବିନା ସମୟ ନଷ୍ଟ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଆଗକୁ ଯେଉଁ ଜ୍ଞାନ, ଶକ୍ତି ଏବଂ ପରିବର୍ତ୍ତନକାରୀ କଥାଗୁଡ଼ିକ ଆସିବ, ତାହା ତୁମକୁ କେବଳ ଆକର୍ଷଣୀୟ କରିବ ନାହିଁ, ବରଂ ତୁମକୁ ଅଜେୟ ରଖିବ।